ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ରର ଆଁ ଭିତରେ ଲୀନ ହୋଇଯିବ କି ଗାଁ? ସମୁଦ୍ରର ପ୍ରକୋପରେ ନଷ୍ଟ ହେବାକୁ ବସିଲାଣି ଝାଉଁବଣ। ବାଡ଼ ଆଉ ବାଲିବସ୍ତାକୁ ଲଙ୍ଘି ମାଡ଼ି ଆସିଲାଣି ସମୁଦ୍ର। ଭୟ ଭିତରେ କଟୁଛି ସମୁଦ୍ର କୂଳିଆ ଲୋକଙ୍କ ସମୟ। ଏକଦା ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଜଗତସିଂହପୁର ଜିଲ୍ଲାର ଶିଆଳି ସମୁଦ୍ର ବେଳାଭୂମି ଏବେ ବିପଦରେ। ଦିନକୁ ଦିନ ସମୁଦ୍ର ଜୁଆର କୂଳ ଖାଇ ଚାଲିଥିବାରୁ ନିକଟରେ ନିର୍ମାଣ ହୋଇଥିବା ଟାୱାର ସହିତ କୂଳକୁ ଲାଗି ରହିଥିବା ଝାଉଁବଣ ଏବେ ବିପଦରେ। ବିଭାଗ ପକ୍ଷରୁ ବି ଏଠାରେ ପର୍ଯ୍ୟଟକଙ୍କ ପାଇଁ ଗେଷ୍ଟ ହାଉସ୍ ତିଆରି କରାଯାଇଛି। ସୁବିସ୍ତୀର୍ଣ୍ଣ ବେଳାଭୂମିର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ସମସ୍ତଙ୍କ ପାଇଁ ବିପଦ ପାଲଟିଛି। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ସମୁଦ୍ରର ଆଁ ଭିତରକୁ ଗାଁ ଚାଲିଯିବ, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କର 2009 ମସିହାରେ ଶିଆଳି ବେଳାଭୂମି ଆରମ୍ଭ ହୋଇଥିଲା। 2016 ମସିହାରେ ଏହାକୁ OTDC ମଧ୍ୟ ମାନ୍ୟତା ଦେଇଛି। ସେଇ ହିସାବରେ ସମୁଦ୍ର ଯେତିକି ଜୋରେ ଖାଉଛି, ଦିନେ ଶିଆଳି ଆଉ ପଦମପୁର ସାତ ଭାଇଆ ଭଳିଆ ଯେମିତି ପାଞ୍ଚ ଖଣ୍ଡ ଗାଁ ଲୀନ ହୋଇଯାଇଛି, ଶିଆଳି ମଧ୍ୟ ଲୀନ ହୋଇଯିବ। ବାରମ୍ବାର ପ୍ରଶାସନ ପାଖରେ ଆମେ ଆପତ୍ତି କଲା ପରେ ମଧ୍ୟ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ, ମହାନଦୀ ସାଉଥ ଇରିଗେସନ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି।
ଏଠିକି ଆସିଛି ବୁଲିବାକୁ, ଆଜି ଆସିଲି ଯେ, କିନ୍ତୁ ଦେଖିଲା ବେଳକୁ ଏଠି ପୁରା ଟୋଟାଲ ଖାଇଗଲାଣି ସମୁଦ୍ର। ପୁରା ଆସେ ଆମର ଯେଉଁ ଅଛି, ଆମର ଗେଷ୍ଟ ହାଉସ୍ଟି ଅଛି, ତା ପାଖାପାଖି ଲାଗିଗଲାଣି ସବୁ। ଆଉ ବୋଧେ 5-6 ମାସ ଭିତରେ ଟୋଟାଲ ଖାଇଯିବ ଇଏ। ମାନେ ଯାହା ଜଣାପଡ଼ିଲାଣି, ସରକାର ଏପ୍ରତି କିଛି ଧ୍ୟାନ ଦେଉନାହାନ୍ତି।
ସେପଟେ ବେଳାଭୂମିର ଏଭଳି ଅବସ୍ଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। କେବଳ ବାଲିବସ୍ତା ନୁହେଁ, ବରଂ ପଥର ବନ୍ଧ ନିର୍ମାଣ କରି ବେଳାଭୂମିକୁ ବିପଦମୁକ୍ତ କରାଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଶିଆଳି ବେଳାଭୂମି ପାଖରେ ଆମେ ଯେଉଁ ଛିଡ଼ା ହେଇ ଦେଖୁଛନ୍ତି, ଯେଉଁ ଭ୍ୟୁ ଟାୱାରଟା ଅଛି ଆମ ଆଗରେ, ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ସମ୍ମୁଖୀନ ହୋଇଗଲାଣି। ସମୁଦ୍ର ବର୍ତ୍ତମାନ ଖାଇ ଆସିକି ଜୁଆର ପାଣି ବା ଏ ଯେଉଁ ଲଘୁଚାପ ପର୍ଯ୍ୟନ୍ତ ୟାସରେ ଯେଉଁ ବାତ୍ୟା ପାଣି ବର୍ତ୍ତମାନ ସେ ଘର ପୁରା ନଷ୍ଟ କରିସାରିଲାଣି। ତେଣୁ ସେ ଘର ହୁଏତ ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ କୌଣସି ପ୍ରଶାସନ ତରଫରୁ ବା ସରକାର ତରଫରୁ କିଛି ଏପର୍ଯ୍ୟନ୍ତ ତାର ପଦକ୍ଷେପ ନିଆଯାଇନି। ଇଏ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏକ ବୃହତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ। ଦୀର୍ଘତମ ବେଳାଭୂମି, ହାରାହାରି 40 କିଲୋମିଟର ଇଏ ସମୁଦ୍ର ବେଳାଭୂମି, କିନ୍ତୁ ଏହାର ସୁରକ୍ଷା ଏପର୍ଯ୍ୟନ୍ତ କିଛି ବନ୍ଦୋବସ୍ତ ସରକାର ତରଫରୁ ହେଇନି।
ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଆଉ ଚିନ୍ତାଜନକ ବିଷୟ, କାରଣ ଶିଆଳି ବେଳାଭୂମି ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମଧ୍ୟ ସରକାରଙ୍କ ପାଖରୁ ପାଇଛି। ସେଠି ମଧ୍ୟ OTDCର ମଧ୍ୟ ଗୋଟେ ବଙ୍ଗଳା ମଧ୍ୟ ତିଆରି ହେଇଛି। ତା ଛଡ଼ା ମଧ୍ୟ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି, ସେମାନେ ଦେଖିବା ପାଇଁ ମଧ୍ୟ ଗୋଟିଏ ଟାୱାର ତିଆରି କରାଯାଇଛି। ଆଉ ଯେଉଁ ବେଳାଭୂମି ଖାଇବା କଥା କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସତ। ଜଙ୍ଗଲ ବିଭାଗ ତରଫରୁ ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ଶିଆଳି ବେଳାଭୂମିକୁ କେବଳ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଦେଲେ ଚଳିବନି। ଏହାର ସୁରକ୍ଷା ଓ ଉନ୍ନତି ଦିଗରେ ସ୍ଥାନୀୟ ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଯତ୍ନବାନ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।